କୋହଲି ରୋହିତଙ୍କ ଭିତରୁ କିଏ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍? କିଛି ନ ଭାବି ଉତ୍ତର ଦେଲେ ଏହି ଖେଳାଳି। ଭାରତୀୟ କ୍ରିକେଟ ଟିମ୍ର ଦୁଇ ପ୍ରମୁଖ ସ୍ତମ୍ଭ ହେଉଛନ୍ତି ଅଧିନାୟକ ରୋହିତ ଶର୍ମା ଏବଂ ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି। ଉଭୟ ଷ୍ଟାର ବର୍ତ୍ତମାନ ସମୟର ସର୍ବଶ୍ରେଷ୍ଠ ହ୍ୱାଇଟ୍ ବଲ୍ କ୍ରିକେଟର ଭାବରେ ସ୍ଥାନ ପାଇଛନ୍ତି। ତେବେ ବିରାଟ ଏବଂ ରୋହିତଙ୍କ ମଧ୍ୟରେ କିଏ ସର୍ବଶ୍ରେଷ୍ଠ, ତାହାର ଉତ୍ତର ଖୋଜିବା ସମ୍ଭବ ନୁହେଁ, କାରଣ ଅନେକ ସଂଘର୍ଷପୂର୍ଣ୍ଣ ପରିସ୍ଥିତିରେ ଏ ଦୁହେଁ ଭାରତକୁ ବିଜୟ ପର୍ଯ୍ୟନ୍ତ ପହଞ୍ଚାଇଛନ୍ତି। ଉଭୟଙ୍କୁ ଆଉଟ୍ କଲା ପରେ ପ୍ରତିପକ୍ଷ ଦଳକୁ ମ୍ୟାଚ୍ରେ କବ୍ଜା କରିବାରେ ଆହୁରି ସହଜ ହୋଇଯାଏ। ଟିମ୍ ଇଣ୍ଡିଆ ପାଇଁ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଯୋଡ଼ି ମୋଟ 22,735 ରନ୍ କରିଛନ୍ତି। ଉଭୟ ଖେଳାଳିଙ୍କ ନାମରେ ମୋଟ 76ଟି ଶତକ ସାମିଲ ରହିଛି। ତେବେ ଉଭୟଙ୍କ ମଧ୍ୟରେ କିଏ ବେଷ୍ଟ ବୋଲି ପ୍ରଶ୍ନ ହେବାରୁ ଏହାର ଆଶ୍ଚର୍ଯ୍ୟଜନକ ଭାବରେ ଉତ୍ତର ରଖିଛନ୍ତି ୱେଷ୍ଟଇଣ୍ଡିଜ୍ର ଷ୍ଟାର ପ୍ଲେୟର କାଇଲ୍ ମେୟର୍ସ। ପ୍ରଶ୍ନ ଶୁଣିବା ମାତ୍ରେ କିଛି ନ ଭାବି ସଙ୍ଗେ ସଙ୍ଗେ ସେ ନିଜ ଉତ୍ତର ରଖିଛନ୍ତି। ଏହି ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି ଯେ ମୋତେ ଲାଗୁଛି କୋହଲି। ସେ କହିଛନ୍ତି ଯେ କୌଣସି ବୋଲର କୋହଲିଙ୍କୁ ଆଉଟ୍ କରିବାକୁ ଚାହିଁବେ। କ୍ରିକେଟର ସବୁଠୁ ଫର୍ମାଟରେ ବେଷ୍ଟ ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ବିରାଟ କୋହଲି। ରୋହିତ ଏବଂ କୋହଲି ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟି-20 ସିରିଜ୍ରୁ ବାଦ୍ ପଡ଼ିଛନ୍ତି। ଗତ ବର୍ଷ ଟି-20 ବିଶ୍ୱକପ୍ ସେମିଫାଇନାଲରେ ଇଂଲଣ୍ଡ ବିପକ୍ଷରେ ମ୍ୟାଚ୍ ହାରିବା ପରେ ଉଭୟ ଦଳରୁ ଲଗାତାର ବାଦ୍ ପଡ଼ିଛନ୍ତି। ରୋହିତଙ୍କ ଅନୁପସ୍ଥିତିରେ ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ବର୍ତ୍ତମାନ ଦଳର ନେତୃତ୍ୱ ପଦ ପାଇଛନ୍ତି। ତେବେ ଦିନିକିଆରେ ଟିମ୍ ଇଣ୍ଡିଆର ପ୍ରମୁଖ ଅଂଶ ପାଲଟିଛନ୍ତି ରୋହିତ ଶର୍ମା ଏବଂ ବିରାଟ କୋହଲି।